ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ, ଆଉ ଆମ ରାଜ୍ୟରେ କେତେକ ଚାଷୀ ଉନ୍ନତ ଯନ୍ତ୍ରପାତି ଦ୍ୱାରା ଧାନ ଚାଷ ଆରମ୍ଭ କରିଥିଲେ, କିନ୍ତୁ ଧାନ ଅମଳ ପରେ ଯେଉଁ ନଡ଼ାଗୁଡ଼ିକ ବିଲରେ ପଡ଼ି ରହେ ସେଗୁଡ଼ିକ ନେବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଟ୍ରାକ୍ଟର ଚାଳିତ ବେଲର ମେସିନ୍ ଦ୍ୱାରା ନଡ଼ାକୁ ଗୁଡ଼ାଇ ବାନ୍ଧିବା ଅତି ସହଜ ଏବଂ କମ୍ ଖର୍ଚ୍ଚରେ ହୋଇପାରୁଛି। ତାହେଲେ ଆସନ୍ତୁ ଜାଣିବା ଏ ବେଲର ମେସିନ୍ଟି ନଡ଼ାକୁ କିପରି ଭାବରେ ଗୋଟାଇ ବାନ୍ଧି ପାରୁଛି ସେ ବିଷୟରେ ଜାଣିବା।
ଆମ ଜିଲ୍ଲାର ଖରିଫ ଋତୁର ମୁଖ୍ୟ ଫସଲ ହେଉଛି ଧାନ। ପ୍ରାୟ 86,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୁଏ ଖରିଫ ଋତୁରେ। ବର୍ତ୍ତମାନ ସମୟରେ ଆମ ଚାଷୀମାନେ ପ୍ରାୟ ସମସ୍ତେ ମେକାନାଇଜେସନକୁ ଆପଣେଇ ନେଇଛନ୍ତି, ଯାହାଫଳରେ ଆମ ଜିଲ୍ଲାରେ ମୁଖ୍ୟତଃ ଧାନ ଫସଲ ଅମଳ କମ୍ବାଇନ୍ ହାରଭେଷ୍ଟର ଦ୍ୱାରା ହେଉଛି ଏବଂ ଫିଲ୍ଡରେ କମ୍ବାଇନ୍ ହାରଭେଷ୍ଟରରେ ଧାନ ଫସଲ ଅମଳ ହେଲା ପରେ କୁଟା ଗୁଡ଼ିକ ପଡ଼ି ରହୁଛି, ଯେଉଁଟାକୁ ଚାଷୀ ନେଇପାରୁନାହିଁ। କାରଣ ପୂର୍ବରୁ ମୂଳ କାଟିକିରି ଯେତେବେଳେ ଅମଳ କରିକି ନେଉଥିଲା ସେତେବେଳେ ନଡ଼ା ପାଇପାରୁଥିଲା, ବର୍ତ୍ତମାନ ନଡ଼ା ପାଇପାରୁନି। ଆମର ପଶୁ ସମ୍ପଦ ବିକାଶରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ନଷ୍ଟ ତ ଖାଲି ହେଉଥିଲା ନୁହଁ, ଲୋକମାନେ ତାକୁ ନିଆଁ ଲଗାଉଥିଲେ, ଯାହାଫଳରେ ଆମ ପ୍ୟାଡି ଫିଲ୍ଡରୁ ମାଇକ୍ରୋ ଅର୍ଗାନିଜମ୍ ନଷ୍ଟ ହେଉଥିଲେ, ଫିଲ୍ଡର ଉର୍ବରତା ନଷ୍ଟ ହେଉଥିଲା, ପରିବେଶ ପ୍ରଦୂଷଣ ହେଉଥିଲା। ତା ବ୍ୟତୀତ ପରବର୍ତ୍ତୀ ଆମେ ଖରିଫ ଋତୁର ମୁଖ୍ୟ ଫସଲ ଧାନ ପରେ ରବି ଋତୁରେ ଆମେ ସାଧାରଣତଃ ମାଟିର ବତରକୁ ନେଇକିରି ନିପାଣିଆ ଡାଲି ଜାତୀୟ ଫସଲ ମୁଗ ବା ବିରି ଚାଷ କରିଥାଉ, ଯେଉଁଥିରେ କି ଏଇ ନଡ଼ା ଫିଲ୍ଡରେ ପଡ଼ି ରହିଲେ ଯେଉଁଟାକି ପ୍ରମୁଖ ଅସୁବିଧା ହେଉଥିଲା ଚାଷୀ ଭାଇମାନଙ୍କ ପାଇଁ। ହଳ କଲାବେଳକୁ ସେ ନଡ଼ା ଗୁଡ଼ାକ ମାଟି ଦେହରେ ମିଶି ପାରୁନଥିଲା, ଶୁଖିଲା ନଡ଼ା, ଯେହେତୁ ଆମେ ନିପାଣିଆ ଚାଷ କରୁ, ନନ୍ ଇରିଗେଟେଡ଼ କ୍ରପ୍ କରୁଛୁ, ତେଣୁ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ପରବର୍ତ୍ତୀ ଫସଲ ମଧ୍ୟ ଆମର ପ୍ରତି ବ୍ୟାଘାତ ସୃଷ୍ଟି କରୁଥିଲା, ସେଥିରୁ ମଧ୍ୟ ଆମେ ଚାଷୀ ମୁକ୍ତି ପାଇପାରିବେ। ଆଜି ଜଗତସିଂହପୁର ବ୍ଲକର ଖଇରଙ୍ଗ ପଞ୍ଚାୟତର ପୁରଣ ଗ୍ରାମରେ ଆମେ ସୌମ୍ୟଦର୍ଶନ ରାୟଙ୍କର ଏଇ ଯେଉଁ ଧାନ କିଆରରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଇଠି ବେଲରର କ୍ଷେତ୍ର ପ୍ରଦର୍ଶନ କରାଗଲା। ଏଥିରେ ଦେଖାଗଲା ଯେ ବେଲର ସାହାଯ୍ୟରେ ଆମ ଚାଷୀମାନେ ଯେଉଁ ନଡ଼ା ଫିଲ୍ଡରେ ୱେଷ୍ଟ ହେଉଥିଲା, ନଷ୍ଟ ଯାଉଥିଲା, ତାକୁ ଭଲ ଗାଣ୍ଠିଲ କରି ନେଇପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିନିଯୋଗ କରିପାରିବେ। ଆମେ ଗୋରୁ ଗାଈକି ଖାଇବାକୁ ଦେଇପାରିବେ, ଛତୁ ଚାଷରେ ବ୍ୟବହାର କରିପାରିବେ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବେଲରର କ୍ଷେତ୍ର ପ୍ରଦର୍ଶନୀ ହେଲା, ଇଏ ହେଉଛି ବେଲର। ବେଲର କେମିତି କାମ କରୁଛି ଫିଲ୍ଡରେ ସେ ବାବଦରେ ଆମେ ସମ୍ୟକ ଧାରଣା ଦେବାକୁ ଚାହୁଁଛୁ। ଏଇଟା ଟ୍ରାକ୍ଟର ଅପରେଟେଡ୍ ଇମ୍ପ୍ଲିମେଣ୍ଟଟା, ଯେଉଁଟା ଟ୍ରାକ୍ଟର ଦେହରେ ଲାଗିକିରି ମିନିମମ୍ 40 HP ଟ୍ରାକ୍ଟର ବା ତାଠୁ ଉର୍ଦ୍ଧ୍ୱ କ୍ଷମତା ସମ୍ପନ୍ନ ଟ୍ରାକ୍ଟରରେ ଲାଗୁଛି। ଲାଗିଲେ ତାର ହାଇଡ୍ରୋଲିକ୍ ଦ୍ୱାରା ଏଇଟା ବୁଲୁଛି। ଯେମିତି ଆମେ ୟା ତଳେ ଯେଉଁଟା ଅଛି ସେଇଟା କୁଟା ଗୁଡ଼ାକୁ ଗୁଡ଼େଇ ନେଉଛି, ଗୁଡ଼େଇକିରି ବିଡ଼ା ବାନ୍ଧୁଛି ଏବଂ ତା ଉପରେ ଆପଣମାନେ ଦେଖିପାରୁଥିବେ ରସି ଲାଗିଛି। ଏ ରସିଟା ସେଇ ଯେଉଁ କୁଟା ଗୁଡ଼ାକ ଗୁଡ଼େଇ ହେଉଛି ତାକୁ ଭଲ ଭାବେ ଟାଇଟ୍ କରିକି ବାନ୍ଧୁଛି। ବାନ୍ଧି ସାରିକିରି ଯେତେବେଳେ ସେଇଟା ପୁରା ବାନ୍ଧି ଦେଉଛି, ଏଇ ଯେଉଁ କଭରଟି ଅଛି ସେଇଟା ଏଇଟାକୁ ଟାଣିଲେ କଭରଟା ଉଠିଲା ପରେ ସେ ବଣ୍ଡଲଟି ପୁରା କମ୍ପାକ୍ଟ ଆକାରରେ ବାନ୍ଧି ହେଇକିରି ପଦାକୁ ବାହାରି ଆସୁଛି। ଏବଂ ଏଇ ବେଲରର ଦାମ ହେଉଛି 3.55 ଲାକ୍ସ ବା 3,55,000, ଯେଉଁଥିରେ ସରକାରୀ ରିହାତି ଶତକଡ଼ା 75 ଭାଗ ରିହାତି, ସର୍ବାଧିକ 2 ଲକ୍ଷ ଟଙ୍କା ରିହାତିର ବ୍ୟବସ୍ଥା ସରକାର କରିଛନ୍ତି। ଯଦି କୌଣସି ଚାଷୀ ୟାକୁ ନିଅନ୍ତି, 2 ଲକ୍ଷ ଟଙ୍କା ଗଲା ପରେ 1,55,000 ତାକୁ ଚାଷୀକି ଦେବାକୁ ପଡ଼ିବ ଫାର୍ମର ସେୟାର ଆକାରରେ। ତେଣୁ ଲୋକମାନଙ୍କୁ ଏ 1,55,000ରେ ନେଇକି ୟାକୁ ବ୍ୟବହାର କଲେ ନିଶ୍ଚିତ ଭାବେ ନିଜେ ଲାଭବାନ ହେବା ସହିତ ଅନ୍ୟ ଚାଷୀକି ହାୟର ବେସିସ୍ରେ ଦେଲେ ନିଜେ ମଧ୍ୟ ସେ ବାବଦରେ ଲାଭବାନ ହେଇପାରିବେ, ଅନ୍ୟ ଚାଷୀଙ୍କର ମଧ୍ୟ ଉନ୍ନତି ହେଇପାରିବ, ସେମାନେ ମଧ୍ୟ ଉପକୃତ ହେଇପାରିବେ ଏଇ ବେଲର ସାହାଯ୍ୟରେ। ଏଇ ବେଲରକୁ ଯଦି କିଣିବାକୁ ଚାହିଁବେ ବା ଆପଣ ଯେକୌଣସି କୃଷି ଯନ୍ତ୍ରପାତି କିଣିବାକୁ ଚାହିଁବେ, ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେଉଛି।
ଚାଷୀମାନଙ୍କ ପାଇଁ ଯେଉଁଟାକି ଏଗ୍ରିସ୍ନେଟ୍ ସାଇଟ୍ରେ ଆପଣ ଫାର୍ମ ମେକାନାଇଜେସନ୍ ସାଇଟ୍କି ଯାଇକରି ଆପଣ ଯେଉଁ ମେକ୍ ଆଉ ମଡ଼େଲର ନେବାକୁ ଚାହିଁବେ, ମେସିନାରୀ ବେଲର ବି ନେବାକୁ ଚାହିଁବେ ନେଇପାରିବେ, ଆପଣମାନେ ନିଜେ ବୁକ୍ କରିପାରିବେ। କିନ୍ତୁ ଆପଣମାନଙ୍କର ଫାର୍ମର୍ସ ID ଥିବା ଦରକାର। ଆପଣଙ୍କ ନିଜସ୍ୱ ଫାର୍ମର୍ସ ID ଯଦି ଅଛି, ଆପଣମାନେ ନିଜେ ଲଗ୍ଇନ୍ କରିକିରି ଆପଣ ଏଇ ମେସିନାରୀ ନେଇପାରିବେ ଏବଂ ଆପଣଙ୍କର ସବସିଡ଼ି ଆପଣଙ୍କ ବ୍ୟାଙ୍କ ଜମା ଖାତାକୁ ପଇଠ ହେଇଯିବ। ଯଦି ଆମ ଚାଷୀ ଭାଇମାନେ ଏଇ ବେଲର ୟୁଜ୍ କରିକିରି ଏଇ ଯେଉଁ ବାଇ ପ୍ରଡ଼କ୍ଟକୁ କୁଟା ଗୁଡ଼ିକୁ ଯଦି ବାନ୍ଧିକିରି ଗଣ୍ଠିଲ କରି ନେଇଯାଇପାରିବେ, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ ଏବଂ ପରବର୍ତ୍ତୀ ଗୋଟେ ଭଲ ଫସଲ ପାଇବା ପାଇଁ ନିଶ୍ଚିତ ଭାବରେ କ୍ଷେତ୍ର ପ୍ରସ୍ତୁତ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ରବି ଋତୁରେ ଚାଷ ହେଉଥିବା କେତେକ ଅଣଧାନ ଫସଲ ଗୁଡ଼ିକ ମଧ୍ୟରୁ ଗୋଟିଏ ମୁଖ୍ୟ ଫସଲ ହେଲା ଆଳୁ। ଏବେ ଯେଉଁ ଚାଷୀମାନେ ସହଳ ଆଳୁ ଲଗାଇଛନ୍ତି, ସେମାନଙ୍କ ଫସଲ ପ୍ରାୟ 20ରୁ 25 ଦିନର ହୋଇଗଲାଣି। ବର୍ତ୍ତମାନ ଅବସ୍ଥାଟି ହେଉଛି ଫସଲର ଗୋଟିଏ ମୁଖ୍ୟ ଅବସ୍ଥା। ଆଗକୁ ଫସଲର ସଠିକ ବୃଦ୍ଧି ପାଇଁ ଖତ ସାର ପରିଚାଳନା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହି ସମୟରେ କିପରି କୋଡ଼ା ଖୋସା କରିବେ ଏବଂ ସାର ପରିଚାଳନା କରିବେ, ଏହା କରିପାରିଲେ ଯାଇ ଭଲ ଅମଳ ମଧ୍ୟ ପାଇପାରିବେ। ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିରେ।
ସାଧାରଣତଃ ଯେଉଁ ଚାଷୀମାନେ ଆଳୁ ଚାଷ କରିଥିଲେ, ସେଇଟା ଆପଣଙ୍କର ଆସିକି 15ରୁ 20 ଦିନ ହେବାକୁ ବସିଲାଣି। ତା ଆପଣ ଖତ ସାର ଲଗେଇଲା ବେଳେ ଆପଣ ପରିଚାଳନା କରିଥିଲେ। ତ ଏଇ ଯେଉଁ 15ରୁ 20 ଦିନ ହେଇଗଲାଣି, ଆଳୁର ଯେଉଁ 21 ଦିନର ଆଳୁ ହେଇଗଲା ପରେ ଆମେ ସାଧାରଣତଃ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ବା ସେକେଣ୍ଡ ଥର, ଦ୍ୱିତୀୟ ଥର ପାଇଁ ଆମେ ସାର ପ୍ରୟୋଗ କରିଥାଉ। ସାଧାରଣତଃ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍, 120 କେଜି ପଟାସ ଆବଶ୍ୟକ ହୋଇଥାଏ। ତ ଲଗେଇଲା ସମୟରେ ଆପଣ ଅଲରେଡ଼ି ଦେଇଦେଇଛନ୍ତି 60 କେଜି ଯବକ୍ଷାରଜାନ, 60 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 60 କେଜି ପଟାସକୁ ଆପଣ ଭଲ ଭାବରେ ପ୍ରୟୋଗ କରିଦେଇଛନ୍ତି ଏବଂ ଆଳୁଟି ଆପଣଙ୍କର ଆସିକିନା 21 ଦିନରେ ପଦାର୍ପଣ ହେଲାଣି, ଯେଉଁଟାକି ଆମେ କହୁ ଆଳୁର ଏକୋଇଶିଆ ବୋଲି, କାରଣ ଚାଷୀମାନଙ୍କର ମନେ ରଖିବାକୁ ଏଇଟା ସୁବିଧା ହୋଇଥାଏ ଏକୋଇଶିଆ। ତ ଯେତେବେଳେ 21 ଦିନର ଆପଣଙ୍କର ଆଳୁଟି ହେଇଗଲାଣି, ଆମେ ନିହାତି ଭାବରେ ଗଛ ମୂଳକୁ ଭଲ ଭାବରେ କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି ତାକୁ ଭଲ ଭାବରେ ବାଛିଦେବା ଏବଂ ବାଛିଲା ପରେ ହିଁ ଆପଣଙ୍କର ଯେଉଁ ଅବଶିଷ୍ଟାଂଶ ବଳିଛି 60 କେଜି ଯବକ୍ଷାରଜାନ, 60 କେଜି ପଟାସ, ସେଥିରୁ ଆପଣ 30 କେଜି ଯବକ୍ଷାରଜାନ, 30 କେଜି ପଟାସକୁ ଫାଷ୍ଟ କୋଡ଼ା ଖସା କରିକିନା ହିଁ ଭଲ ଭାବରେ ଆପ୍ଲାଏ କରିବେ। ତାପରେ ଆଉ 21 ଦିନ ପରେ ବା ଯେଉଁଟାକି ଆପଣଙ୍କର କୁହାଯାଏ 42 ଦିନ ଯେତେବେଳେ ହେଇଯାଏ ଗଛଟି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳିଛି 30 କେଜି ଯବକ୍ଷାରଜାନ, 30 କେଜି ପଟାସ, ତାକୁ ନିହାତି ଭାବରେ ଗଛ ମୂଳକୁ ଆଉ ଥରେ ସେକେଣ୍ଡ କୋଡ଼ା ଖସା କରିବା। ସେକେଣ୍ଡ କୋଡ଼ା ଖସା କରିସାରିଲା ପରେ ଅନାବାଦୀ ଘାସ ଯେତିକି ଅଛି ତାକୁ ବାଛିଦେବା। ତାପରେ ଆଉ ଯେଉଁ ଅବଶିଷ୍ଟାଂଶ ଯେଉଁ 30 କେଜି ଯବକ୍ଷାରଜାନ ବା 30 କେଜି ପଟାସ, ତାକୁ ତୃତୀୟ ଥର ପାଇଁ ଆଉ ଥରେ ଭଲ ଭାବରେ ଆପ୍ଲାଏ କରିବା। କରିସାରିଲା ପରେ ଆମେ ତାକୁ ବୁଡ଼ା ଜଳସେଚନ କରିକି ଛାଡ଼ିଦେବା। ସବୁବେଳେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ଯେତେବେଳେ ଆପଣ ଖତ ସାର ଯେତେବେଳେ ପରିଚାଳନା କରୁଛନ୍ତି, ଆପଣ ଯେଉଁ ରିଜ୍ ଫର ମେଥଡ଼ରେ ଯେଉଁ କରୁଛନ୍ତି, ସେଥିରୁ ସାଧାରଣତଃ ଆପଣ 4ରୁ 5 ସେଣ୍ଟିମିଟର ଡିଷ୍ଟାନ୍ସରେ ହିଁ ସାରଟି ଦେବେ, କାରଣ ସାରଟି ଯଦି ଆଳୁର ସଂସ୍ପର୍ଶରେ ଆସିଯାଉଛି, ଆଳୁ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ସବୁବେଳେ ଦୂରତା ମେଣ୍ଟେନ୍ କରିକିନା ହିଁ ଆପଣ ସାର ପ୍ରୟୋଗ କରନ୍ତୁ। ଯେହେତୁ ଆପଣଙ୍କର ଏଇଟା ଟିକେ ବିଳମ୍ବ ଟାଇମ୍ ବି ହେଇଗଲାଣି, ଏଇଟା ଆପଣଙ୍କର ଖରାଦିନ ଷ୍ଟାର୍ଟ ହେବାକୁ ବି ଆସିଲାଣି, ସେଥିପାଇଁ ଆମେ ଗଛର ଅଭିବୃଦ୍ଧି ପାଇଁ ୟୁରିଆକୁ ନିହାତି ଭାବରେ ସ୍ପ୍ରେ କରିବା। ୟୁରିଆକୁ ମଧ୍ୟ ଆପଣ ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ତ ଆପଣ 1 ଲିଟର ପାଣିରେ 8 ଗ୍ରାମ ୟୁରିଆ ତାକୁ ନେଇକିନା ଆପଣ ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଦ୍ୱାରା କ'ଣ ହେବ ନା, ଦେଖିବେ ଗଛର ବହୁତ ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଭଲ ଅମଳ ମଧ୍ୟ ଆସିଥାଏ। ତ ସାର ପ୍ରୟୋଗ କରିସାରିଲା ପରେ ମାଟିର ବତର ଦେଖିକି ନାହିଁ ପ୍ରତି 6ରୁ 7 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ଜଳସେଚନ କଲା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ଆପଣଙ୍କର ଯେଉଁ ହୁଡ଼ାଟି ରହୁଛି ତାର 2/3 ଅଂଶ ମାତ୍ର ପାଣିରେ ବୁଡ଼ିକି ରହିବ, କି ସମ୍ପୂର୍ଣ୍ଣ ଭାବରେ ହୁଡ଼ାକୁ ବୁଡ଼େଇବେ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ହୁଡ଼ାକୁ ବୁଡ଼େଇ ଦେଉଛନ୍ତି ତାହେଲେ ଆପଣଙ୍କର ଯେଉଁ ଆଳୁଟି ରହିଛି ସେଇଟା ଆପଣଙ୍କର ପଚିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ସବୁବେଳେ 2/3 ଅଂଶ ରଖିକି ନାହିଁ ତାକୁ ଜଳସେଚନ କରିବେ। ଆଉ ଯେଉଁ ହୁଡ଼ାଟି ଯେତେବେଳେ ଟେକୁଛନ୍ତି, ହୁଡ଼ାକୁ ଆପଣ ଭଲ ଭାବରେ ଚଉଡ଼ା କରିବେ। ଚଉଡ଼ା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେତେବେଳେ ମାଟିଟି ଯେତେବେଳେ ଫସଫସିଆ ହୋଇଯିବ ଏବଂ ଫସଫସିଆ ହେବା ଦ୍ୱାରା ବାୟୁ ଚଳାଚଳ ଏବଂ ଆପଣଙ୍କର ସୂର୍ଯ୍ୟ ଆଲୋକ ସେଟା ମଧ୍ୟ ଭଲ ଭାବରେ ପଡ଼ିପାରିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଆଳୁଟି ଯେଉଁ ରହୁଛି ସେଟା ଭଲ ଭାବରେ ଅଭିବୃଦ୍ଧି ଘଟିପାରିବ ଏବଂ ଏ ଯେଉଁ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିକିନା ଯେଉଁ ଆଳୁ ଯେଉଁ ଗ୍ରୀନ୍ କଲର୍ ହୋଇଯାଇଥାଏ ବା ନୀଳ କଲର୍ ହୋଇଯାଇଥାଏ, ସେଟା ଆଉ ହେବନି। ସେଥିପାଇଁ ଭଲ ଭାବରେ ହୁଡ଼ା ଟେକିଲା ବେଳେ ଭଲ ଭାବରେ ହୁଡ଼ା ଟେକିବେ। ତାପରେ ସାଧାରଣତଃ ରୋଗ ପୋକ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଦୁଇଟି ରୋଗ ବହୁତ ଆଳୁରେ ବହୁତ ବ୍ୟାଘାତ ସୃଷ୍ଟି କରିଥାଏ, ଯେଉଁଟାକି ଆପଣ ଯେତେବେଳେ ଆଳୁ ଲଗାଉଛନ୍ତି ତାର ଲଗେଇବାର 15ରୁ 20 ଦିନ ପରେ ଗୋଟେ ସଅଳ ପତ୍ରପୋଡ଼ା ରୋଗ ଦେଖାଯାଇଥାଏ। ସଅଳ ପତ୍ରପୋଡ଼ା ରୋଗ ଦେଖାହେଲା ମାନେ ତାର ସେଇ ଇନିସିଆଲ୍ ଷ୍ଟେଜ୍ରେ ହିଁ ଆପଣ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରିଦେବା କଥା। ସାଧାରଣତଃ ଯଦି ସଅଳ ପତ୍ରପୋଡ଼ା ରୋଗ ଯଦି ଆପଣଙ୍କର ଦେଖାହେଇଛି, ତାହେଲେ ଆପଣ ରିଡୋମିଲ୍ MZ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଭଲ ଭାବରେ ତାକୁ ଡ୍ରେଞ୍ଚିଂ କରିକିନା ହିଁ ଗଛ ପ୍ରତି ସ୍ପ୍ରେ କରନ୍ତୁ। ତାପରେ ଯଦି ଆପଣଙ୍କର ବିଳମ୍ବ ପତ୍ରପୋଡ଼ା ରୋଗ, ଯେଉଁଟାକି ଆପଣଙ୍କର ଆଳୁ ହାରଭେଷ୍ଟ କରିବାର ଜଷ୍ଟ ଆପଣଙ୍କର 20 ଦିନ ଖଣ୍ଡେ ଥିବ, ସେଥିରେ ଏଇ ରୋଗଟି ଷ୍ଟାର୍ଟ ହେବ। ସାଧାରଣତଃ ଯଦି ଆପଣଙ୍କର କୁହୁଡ଼ିର ପ୍ରାଦୁର୍ଭାବ ଅଧିକା ଦେଖାହେଉଛି ବା ଜଳୀୟ ଅଂଶର ପରିମାଣ ଅଧିକା ଅଛି ବା ମାଟିଟି ଆପଣଙ୍କର ବହୁତ ସନ୍ତସନ୍ତିଆ ହୋଇକିନା ରହିଯାଉଛି, ସେଇଠି ଆପଣଙ୍କର ଏଇ ଯେଉଁ ବିଳମ୍ବ ପତ୍ରପୋଡ଼ା ରୋଗ ଦେଖାଦେଇଥାଏ। ବିଳମ୍ବ ପତ୍ରପୋଡ଼ା ରୋଗ ଦେଖାଦେଲା ମାନେ ଦେଖିବେ କି ଆପଣଙ୍କର ଯେଉଁ ପତ୍ର ରହିଛି ସେ ପତ୍ରରେ ଗୋଟେ ଦାଗ ସୃଷ୍ଟି ହେବ, ଦାଗ ସୃଷ୍ଟି ହେବ। ସେ ଦାଗଟି କ୍ରମଶଃ ବଢ଼ିକିନା ବହୁତ ବଡ଼ ଦାଗରେ ପରିଣତ ହେବ ଏବଂ ଏହା ଆପଣଙ୍କର ହୁ ହୁ ହୋଇକି ମାଡ଼ି ଚାଲିବ। ତ ଏହାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆପ୍ଲାଏ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ। ଏହାଛଡ଼ା ପାଉଁଶିଆ ରୋଗ, ପାଉଡରି ମିଲ୍ଡ୍ୟୁ ହେଉ ବା ଡାଉନି ମିଲ୍ଡ୍ୟୁ, ଏଇସବୁ ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କରିଥାଏ। ତ ସେଥିପାଇଁ ଆପଣଙ୍କର ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ପୋକ ହିସାବରେ ଦେଖିବାକୁ ଗଲେ ଏତେ ପରିମାଣର ପୋକ ଆପଣଙ୍କର ଆଳୁକୁ ଆଟାକ୍ କରେନି। ଏହା କିନ୍ତୁ ଦେଖିବାକୁ ଗଲେ ଉକୁଣିଆ ପୋକ ଗୋଟେ ଅଛି, ଯେଉଁଟାକି ଆଳୁକୁ ଆଟାକ୍ କରିଥାଏ। ତ ଉକୁଣିଆ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ପତ୍ର ସିଞ୍ଚନ କରିଦେଇପାରିବେ। ସାଧାରଣତଃ ଆପଣଙ୍କର କିସମ ଅନୁଯାୟୀ ଆପଣଙ୍କର ଆଳୁଟି 80ରୁ 120 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ଦେଖିବେ କି ଆପଣଙ୍କର ଯେଉଁ ଆଳୁ ଗଛଟି ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ତଳକୁ ଢଳିବା ଷ୍ଟାର୍ଟ କରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଗଛଟି ଶୁଖିବା ଷ୍ଟାର୍ଟ କରିବ। ଶୁଖିଲା ବେଳେ ଦେଖିବେ କି ଆପଣଙ୍କର ଟୋଟାଲ ଯେଉଁ ଜମି ରହିଛି ସେଇଟା ବାଦାମୀ ରଙ୍ଗରେ ପରିଣତ ହୋଇଯିବ। ତ ସେଇଟା ହେଉଛି ଆପଣଙ୍କର ଆଳୁ ଅମଳ କରିବାର ପ୍ରକୃଷ୍ଟ ସମୟ। ତ ଆଳୁକୁ ଆପଣ ଯେଉଁ କୋଡ଼ି ବା ଆପଣଙ୍କର ଯେଉଁ ଟ୍ରେଞ୍ଚ ହଉ ୟୁଜ୍ କରୁଛନ୍ତି ବା କୋଦାଳ, ତା ସାହାଯ୍ୟରେ ନ ଖୋଳିକିନା ସବୁବେଳେ ତାକୁ ଆପଣଙ୍କର ମୁନିଆ ଲଙ୍ଗଳ ଯେଉଁ ଅଛି ସେଇ ତା ସାହାଯ୍ୟରେ ମଧ୍ୟ ଇଏ କରିପାରିବେ। ନହେଲେ ଉନ୍ନତମାନର ଆଳୁ ଖୋଳା ଯନ୍ତ୍ର ମଧ୍ୟ ବାହାରିଲାଣି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ଚାଷୀମାନେ ବିଶେଷ ଭାବରେ ଧ୍ୟାନରେ ରଖନ୍ତୁ କି ଆଳୁ ଖୋଳିବାର 15 ଦିନ ପୂର୍ବରୁ ଆପଣ ଜଳସେଚନ ବନ୍ଦ କରିଦେବେ। ଜଳସେଚନ ବନ୍ଦ କରିବା ଦ୍ୱାରା କ'ଣ ହେଉଛି ନା ସେଥିରେ ଆପଣଙ୍କ ଯେତେବେଳେ ଆପଣ କାରବାର ହେଉଛନ୍ତି ସେଇଟା ଗୋଡ଼ରେ ଆପଣଙ୍କର କାଦୁଅ ଲାଗିବନି ଏବଂ ଆଳୁଟି ଆପଣ ଶୁଖିଲା ଅବସ୍ଥାରେ ଅମଳ କରିପାରିବେ। ଆଳୁରେ ବେଶୀ କାଦୁଅ ମଧ୍ୟ ଲାଗିନଥିବ। ତ ଆପଣ ତାକୁ ଅମଳ କରିସାରିଲା ପରେ ଭଲ ଭାବରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାରେ 24 ଘଣ୍ଟା ଗୋଟେ ଶୁଖିଲା ଜାଗାରେ ବା ଆପଣଙ୍କ ଛାଇ ଜାଗାରେ ତାକୁ ଭଲ ଭାବରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ ଆପଣ ତାକୁ ଛୋଟ ଛୋଟ ପ୍ଲାଷ୍ଟିକ୍ ଟ୍ରେ ମାନଙ୍କରେ ତାକୁ ଆଳୁର ଗ୍ରେଡ଼ିଂ କରିକି ବଡ଼ ଆଳୁକୁ ଯେଉଁଟାକି ଆମେ କହୁ ଗ୍ରେଡ଼୍ ଏ, ମଝିଆ ଆଳୁ ଯେଉଁଟା ମିଡ଼ିୟମ୍ ଆଳୁ ଯେଉଁଟା ଆପଣଙ୍କର ତାକୁ ଆମେ ଗ୍ରେଡ଼୍ ବି, ଏବଂ ଯେଉଁ ଛୋଟ ଛୋଟ ଆଳୁ ଯେଉଁ ରହିଯାଇଛି ତାକୁ ଆମେ ଗ୍ରେଡ଼୍ ସି ବୋଲି ଆଖ୍ୟା ଦେଇଥାଉ। ତ ଗ୍ରେଡ଼ିଂ ୱାଇଜ୍ ହିଁ ଆମେ ତାକୁ ମାର୍କେଟିଂ କରିଥାଉ। ଯେଉଁ ଆପଣଙ୍କର ବଡ଼ ବା ମିଡ଼ିୟମ୍ ଆଳୁ ଗୁଡ଼ିକ ରହିଛି ସେଟାକୁ ଆମେ ନିହାତି ଭାବରେ ମାର୍କେଟକୁ ପଠେଇକିନା ବା ତାକୁ ଆପଣ ଶୀତଳ ଭଣ୍ଡାରରେ ମଧ୍ୟ ସଂରକ୍ଷିତ କରି ମଧ୍ୟ ରଖିପାରିବେ। ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମେ ଆଳୁରୁ 300ରୁ 400 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ତ ଚାଷୀମାନେ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର 21 ଦିନର ଆଳୁଟି ହେଇଗଲାଣି, ନିହାତି ଭାବରେ ଭଲ ଭାବରେ ଖତ ସାର ପରିଚାଳନା କରନ୍ତୁ ଏବଂ ଜଳସେଚନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଯେଉଁ ଆପଣଙ୍କୁ କୁହାହେଲା ଯେଉଁ ବିଳମ୍ବ ପତ୍ରପୋଡ଼ା ରୋଗ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି, ସେଇ ରୋଗ ଦେଖାହେଲା ମାନେ ହିଁ ତାର ପ୍ରତିରୋଧ କରନ୍ତୁ। ଏହିପରି ଉପାୟରେ ଯଦି ଆପଣ ଠିକ୍ ଭାବରେ ଖତ ସାର ପରିଚାଳନା କରିକି ଜଳସେଚନ ପରିଚାଳନା ସହ ଯଦି ରୋଗ ପୋକକୁ ଠିକ୍ ଭାବରେ ପରିଚାଳନା କରିପାରିଲେ, ନିହାତି ଭାବରେ ଆଗାମୀ ଦିନ ଯେଉଁ ଆସୁଛି ସେଇ ଟାଇମ୍ରେ ଆପଣ ଆଳୁକୁ ପାଖ ବଜାରରେ ବିକ୍ରି କରିକି 2 ପଇସା ଉପାର୍ଜନ କରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିଷି ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ଶୀତଦିନେ କାଜୁ ବଗିଚାରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବିଭିନ୍ନ ଜାଗାରେ, ଏମିତିକି ଆମର ୱାଟରସେଡ୍ ଏରିଆରେ ମଧ୍ୟ ବହୁତ ପତିତ ଜମି ରହିଛି, ଯେଉଁ ଜମିରେ ଆମର ଆଦିବାସୀ ଭାଇମାନେ କିଛି ଚାଷବାସ କରନ୍ତିନି। ସେମାନଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ୱାଟରସେଡ୍ ସେମାନଙ୍କୁ, ୱାଟରସେଡ୍ର ଷ୍ଟାଫ୍ ମାନେ ତାଙ୍କୁ ମୋଟିଭେଟ୍ କରେଇକି କାଜୁ ଚାଷ ବା ଆମ୍ବ ଚାଷ ଶହ ଶହ ହେକ୍ଟରରେ ପ୍ରତିବର୍ଷ MGNREGA କନଭର୍ଜେନ୍ସରେ କରାଯାଉଛି। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ହେଉଛି ଥାପାଗୁଡ଼ା 1 1 ୱାଟର ସେଡ୍। ବର୍ତ୍ତମାନ ଏଠି ଆମେ 10 ହେକ୍ଟର ଜମିରେ କାଜୁ ଚାଷ କରୁଛୁ। ଏଇ 10 ହେକ୍ଟରର ଜମି 15 ଜଣ ବେନିଫିସିଆରୀ ଅଛନ୍ତି। ଯେଉଁ 15 ଜଣ ବେନିଫିସିଆରୀକି ଏବେ ଆମେ ଟ୍ରେନିଂ ଦେଉଛୁ ଯେ କେମିତି ସେମାନେ ଶୀତ ଦିନରେ ସେମାନେ ଯତ୍ନ ନେବେ ଏ ଯେଉଁ କାଜୁ ଗଛର। ଏ କାଜୁ ଗଛକୁ ଆମେ ପ୍ରଥମେ କ'ଣ କରୁଛୁ, ଯେହେତୁ ଘାସ ଫାସ ଅଧିକ ହେଇଯାଇଛି, ଫାଷ୍ଟ ଆଗେ ଘାସ ଫାସ ବାଛି କୋଡ଼ା କୋଷା କରିଦେଉଛୁ। ଯାହାଫଳରେ କୋଡ଼ା କୋଷା କରିବା ଦ୍ୱାରା ଆମର କ'ଣ ହେଉଛି ନା ଗଛ ମୂଳରେ ପବନ ଚଳାଚଳ ହେଉଛି, ସୂର୍ଯ୍ୟକିରଣ ଠିକ୍ ଭାବେ ପଶିପାରୁଛି। ଯେହେତୁ ଏଇଟା ଓପନ୍ ସ୍ପେସ୍, ଭଲ ସନଲାଇଟ୍ ବି ହେଉଛି, ଯାହାଫଳରେ ଗଛର ଗ୍ରୋଥ୍ ପାଇଁ ଏଇଟା ନିହାତି ଦରକାର। ତୃତୀୟରେ ଆମେ ଆ ପରେ ପରେ ଜଷ୍ଟ ସାର ପ୍ରୟୋଗ କରୁଛୁ। ଆମର ଯେହେତୁ ଏଇ କୋଡ଼ାକୋଷା ହେଇଗଲା, କୋଡ଼ାକୋଷା ହେଇଯିବା ଫଳରେ ଆମର ଗଛକୁ ଯେତିକି ସାର ଦରକାର ଥିଲା ତାଠୁ କମ୍ ହେଲେ ଆମର କିଛି ଅସୁବିଧା ନାହିଁ। କାହିଁକି ନା ଯେଉଁ ଘାସ ଯେଉଁ ସାର ଗୁଡ଼ା ଗ୍ରହଣ କରୁଥିଲା, ବର୍ତ୍ତମାନ ସେ ଘାସ ଇଏ ହେଇଯିବା ଦ୍ୱାରା ବଛା ବଛି ହେଇସାରିବା ପରେ ଆମର ସବୁ ସାର ଆମର ଗଛ ଟାଣିବ। ତେଣୁ ଗଛକୁ କମ୍ ସାର ହେଲେ ବି ଯେଉଁ ଆମର ଗଛ ପ୍ରତି ଅଛି 100 ଗ୍ରାମ ଯବକ୍ଷାରଜାନ ଆଉ 25 ଗ୍ରାମ ଫସ୍ଫରସ୍, 25 ଗ୍ରାମ ପଟାସ ହେଲେ ଗଛର ଗ୍ରୋଥ୍ ଭଲ ହେବା ସହିତ ବହୁତ ଷ୍ଟ୍ରଙ୍ଗ ବି ହେବ। ଏଥିସହିତ ଆମେ ଜଳସେଚନର ବ୍ୟବସ୍ଥା ପାଇଁ ମଧ୍ୟ ଲୋକମାନଙ୍କୁ ମୋଟିଭେଟ୍ କରାଇଛୁ। ଯେହେତୁ ପାଖରେ ୱାଟରସେଡ୍ ତରଫରୁ ଆମର ବିଭିନ୍ନ ପୋଖରୀ ସେଠି ହେଇଛି, ସେଥିରେ ତ ସଫିସିଏଣ୍ଟ ପାଣି ଅଛି। ତେଣୁ ସେଠୁ ଆଟଲିଷ୍ଟ ସପ୍ତାହକୁ ଥରେ ପାଣି ଦେବା ପାଇଁ ଆମେ ବେନିଫିସିଆରୀମାନଙ୍କୁ ବାରମ୍ବାର କହୁଛୁ, ଯାହାଫଳରେ ଗଛର କିଛି ଆଉ ପାଣିର ସମସ୍ୟା ରହିବନି ଏବଂ ଗଛଟା ସର୍ଭାଇବିଲିଟି ଭଲ ରହିବ ଆଉ ଗ୍ରୋଥ୍ ମଧ୍ୟ ଭଲ ହେବ। ଜେନେରାଲି ଆମେ ଦେଖିବା କାଜୁ ଗଛରେ ପ୍ରାୟ ରୋଗପୋକ ଲାଗେ ନା, ବହୁତ କମ୍ ରୋଗପୋକ ଲାଗେ। ଯଥା ଏକରେ କାଣ୍ଡବିନ୍ଧା ପୋକ ବେଳେବେଳେ ଲାଗି ଗଛ କାଣ୍ଡକୁ କ୍ଷତି କରେ। ପୋକ ଲାଗିଲେ ସେହି ଗର୍ତ୍ତରେ କ୍ୱିନାଲଫସ୍ ପ୍ରୟୋଗ କରିବା ଉଚିତ। ଆଉ କେତେକ କେସ୍ରେ ପତ୍ରଖିଆ ପୋକ ଓ କଅଁଳ ଶାଖାରେ ପୋକ ଲାଗିଲେ ଗଛରେ ଡାଇକ୍ଲୋରୋସ୍ ସିଞ୍ଚନ କରିବା ଆବଶ୍ୟକ। ଚା ମଶକ ଲାଗି ଗଛ ପତ୍ର ଓ କଅଁଳ ଶାଖାରୁ ରସ ଶୋଷି ଖାଇବା ଜଣାଗଲେ ଗଛରେ ମନୋକ୍ରୋଟୋଫସ୍ ସିଞ୍ଚନ କରିବା ଆବଶ୍ୟକ। ଅନ୍ୟ ଏକ ରୋଗ ହେଲା ଅଠାବୁହା ରୋଗ। ଏହି ରୋଗ କାଜୁ ଗଛର ଏକ ପ୍ରଧାନ ଶତ୍ରୁ। ଏହି ରୋଗ ଆକ୍ରମଣ କରିବା ଦେଖାଗଲେ କାଣ୍ଡକୁ ଛୁରୀ ସାହାଯ୍ୟରେ ସଫା କରି ଗଛ କାଣ୍ଡରେ ବୋଡକ୍ସ ଦ୍ରବଣ 1% ଚାରିଆଡ଼େ ସିଞ୍ଚନ କରନ୍ତୁ କିମ୍ବା ଲେପ ଦିଅନ୍ତୁ ଏବଂ ଯେଉଁ ସ୍ପ୍ରେ କରିବେ ଗଛରୁ ମୂଳରୁ ଅଗ ପର୍ଯ୍ୟନ୍ତ ଭଲକି ସ୍ପ୍ରେ କରିବା ଦରକାର, ଯାହାଫଳରେ ରୋଗ ପୋକର ଦମନ ପ୍ରାୟ 100% ସକ୍ସେସ୍ ଆମେ ହେଇପାରିବା। ଆମର ବର୍ତ୍ତମାନ ଏଇଟା ଯେଉଁ 10 ହେକ୍ଟର ଲାଗିଛି, ଏଇଟା ତ କଲମୀ ଗଛ, ତେଣୁ ଗଛର କାଣ୍ଟଛାଣ୍ଟ କରିବା ନିହାତି ଦରକାର। କାଣ୍ଟଛାଣ୍ଟ କରିବା ଦ୍ୱାରା କ'ଣ ନା କଲମୀର ଯୋଡ଼ ଗଣ୍ଠି ଯେଉଁଠି ଅଛି ତା ତଳକୁ ଆମେ ସଫା କରିଦେବା ଦରକାର। ସଫା କରିଦେଲେ କ'ଣ ହେବ, ସେ ଯେଉଁ ଗଛ ଯେଉଁ ବ୍ରାଞ୍ଚ ଗୁଡ଼ା ଥାଏ ତାକୁ ଟିକେ ସଫା କରିଦେଲେ କ'ଣ ହେବ, ଏକ ତ ଆମକୁ କୋଡ଼ା କଷା କରିବାକୁ ସୁବିଧା ହେବ, ଆଉ ଦ୍ୱିତୀୟତଃ ଗଛର ଗ୍ରୋଥଟା ଆଉ ଟିକେ ଭଲ ହେବ। କାହିଁକି ନା ଏଇ ଯେଉଁ ଅଲଗା ଏଇଗୁଡ଼ା ଉଠେ, ଯେଉଁ ଗଣ୍ଠି ପାଖରୁ ଉଠେ, ସିଏ ଅଧିକ ସାର ବି ଗଛର ଟାଣିଦିଏ। ବର୍ତ୍ତମାନ ଦେଖନ୍ତୁ ମୋ ପଛରେ କିଛି ଆମର ଚାଷୀ ଭାଇମାନେ ସେମାନେ ଇଣ୍ଟିଗ୍ରେଟେଡ୍ କ୍ରପିଂ କରିଛନ୍ତି। ଇଣ୍ଟିଗ୍ରେଟେଡ୍ କ୍ରପିଂ ତାଙ୍କର ଏବେ ବର୍ତ୍ତମାନ ଦେଖନ୍ତୁ ରାଶିରେ ଫୁଲ ଆସିଗଲାଣି। ଆଉ କିଛି ଦିନ ପରେ ରାଶି ଯେତେବେଳେ କଟା ହେଇଯିବ, ରାଶି ଯେତେବେଳେ ସେମାନେ ଅମଳ କରିସାରିବେ, ସେତେବେଳେ ମୁଁ ଯେମିତି କହିଲି ଆଗରୁ ଘାସ କୋଡ଼ା କୋଷା ବାଛିକିରି କୋଡ଼ା କୋଷା କରିକି ଅନୁମୋଦିତ ପରିମାଣର ସାର ଦେବା ପାଇଁ, ସେମିତି ସେ ଚାଷୀମାନେ ସେଇ ପ୍ରକାର ନିୟମକୁ ଯଦି ଅନୁସରଣ କରିବେ ତାହେଲେ ସେ ଗଛର ସେମିତି ଭଲ ହେବ। ସେଇଭଳି ସେମିତି ଆମର ଇଣ୍ଟିଗ୍ରେଟେଡ୍ କ୍ରପିଂ କରିସାରିଲା ପରେ ଯେଉଁ ଘାସ ଫାସ ବାଛିକି ଅନୁମୋଦିତ ପରିମାଣ ସାର ଫାର ଦେଲେ ଅଟୋମେଟିକ୍ ଗଛଟା ଷ୍ଟ୍ରେଙ୍ଗଦେନ୍ ହେବ ଆଉ ଭଲ ବଢ଼ିପାରିବ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଜାମୁତାଇ ଗ୍ରାମର ଚାଷୀ ରମେଶ ମାଝୀ, ସେ ଶୀତଦିନେ ମାଛ ଓ ମାଛ ପୋଖରୀର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏହି ବର୍ଷ ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବହୁତ କମ୍ ବର୍ଷା ହୋଇଛି, ଯାହାଦ୍ୱାରା କି ମାଛ ଚାଷୀମାନଙ୍କର ଗୋଟେ ସମସ୍ୟା ଉପୁଜିଛି ଯେ କମ୍ ପାଣିରେ କେମିତି ମାଛ ଚାଷ କରିବୁ। ଏ ସମସ୍ୟାକୁ ଦୂର କରିବାକୁ ହେଲେ ଚାଷୀମାନଙ୍କ ଗଡ଼ିଆରେ ଯେଉଁ ପାଣି ଅଛି ସେ ପାଣିର ସଦୁପଯୋଗ ଦରକାର। ତା ପାଇଁ ଚାଷୀମାନେ ତାଙ୍କ ପୋଖରୀରେ ସଠିକ୍ ସଂଖ୍ୟାରେ ଏବଂ ସଠିକ୍ ସାଇଜ୍ର ଯଦି ମାଛ ଛାଡ଼ିବେ ଏବଂ ମାଛମାନଙ୍କୁ ପ୍ରତିପାଳନ କରିବେ ତାହେଲେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଲା ସାଇଜ୍। ଯଦି ସେମାନେ ଆଙ୍ଗୁଳି ଲମ୍ବର ମାଛ ଛାଡ଼ୁଛନ୍ତି ନିଜ ଗଡ଼ିଆରେ, ତାହେଲେ ଏକର ପିଛା 3000 ସଂଖ୍ୟାରେ ଛାଡ଼ିବେ। ଯଦି 50 ଗ୍ରାମ ସାଇଜ୍ର ମାଛ ଛାଡ଼ୁଛନ୍ତି ତାହେଲେ ଏକର ପିଛା 2000 ସଂଖ୍ୟାରେ ଛାଡ଼ିବେ। ତାହେଲେ ସେମାନେ ଭଲ ଲାଭ ପାଇପାରିବେ, ନମ୍ବର 1। ନମ୍ବର 2 ହେଉଛି ଯେ ସେମାନେ ମଲ୍ଟିପୁଲ୍ ଷ୍ଟକିଂ ଏବଂ ମଲ୍ଟିପୁଲ୍ ହାରଭେଷ୍ଟିଂ, ଯେଉଁଟାକୁ ଆମେ କହୁଛୁ ବାରମ୍ବାର ଯାଆଁଳ ଛାଡ଼ିବ ଏବଂ ତାକୁ ମଝିରେ ମଝିରେ ଧରି ନେବ, ତା ଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରିବେ। ଦ୍ୱିତୀୟ କଥା ହେଲା ଯେ ପୋଖରୀ ପରିଚାଳନା କରିବା ପାଇଁ ସେମାନେ ପ୍ରତି ମାସରେ ଥରେ ଏକର ପିଛା 100 କେଜି ଚୂନ ପ୍ରୟୋଗ କରିବେ। ଦ୍ୱିତୀୟରେ ପ୍ରତି ମାସରେ ଥରେ ମ୍ୟାନୁରିଂ କରିବେ। ଚୂନ ପ୍ରୟୋଗ ଆଉ ମ୍ୟାନୁରିଂ ମଝିରେ 15 ଦିନର ଗ୍ୟାପ୍ ରହିବ। ମ୍ୟାନୁରିଂ ପାଇଁ ସେମାନେ ଏକର ପ୍ରତି 40 କିଲୋଗ୍ରାମ ପିଡ଼ିଆ, ସୋରିଷ ପିଡ଼ିଆ ହେଉ କି ବାଦାମ ପିଡ଼ିଆ ହେଉ, ତା ସହିତ 60 କିଲୋଗ୍ରାମ କୁଣ୍ଡା ଏବଂ ତା ସହିତ ଅଣୁସାର ଏକର ପ୍ରତି 5 କେଜି ଏବଂ ଏଇ ଯେଉଁ ଜିନିଷକୁ ତା ସହିତ ଗୁଡ଼ 5 କେଜି, ଆକୁ ସବୁ ମିଶାଇକି ପଚେଇବେ। ପଚେଇକି ତାକୁ ମାସରେ ଥରେ ପ୍ରୟୋଗ କରିବେ। ୟା ଦ୍ୱାରା କ'ଣ ହେବ? ପ୍ଲାଙ୍କଟନ୍ ସୃଷ୍ଟି ହେବ, ମାଛମାନଙ୍କର ଗ୍ରୋଥ୍ ଭଲ ହେବ ଏବଂ ତା ସହିତ ଖାଦ୍ୟ, କୃତ୍ରିମ ଖାଦ୍ୟ ପ୍ରୟୋଗ କରିବେ। କୃତ୍ରିମ ଖାଦ୍ୟ ପ୍ରୟୋଗ କରିବାର ତାର ଗୋଟେ ବିଧି ରହିଛି। ଯଦି ଆପଣଙ୍କର ମାଛମାନେ 50 ଗ୍ରାମରୁ କମ୍ ସାଇଜ୍ର ହେଇଥାନ୍ତି, ତାହେଲେ ଆପଣଙ୍କର 6ରୁ 8% ବଡ଼ି ୱେଟ୍ରେ ଆପଣ ଖାଇବାକୁ ଦେବେ। ଅର୍ଥାତ୍ ଯଦି ଆପଣଙ୍କର 2000 ପିସ୍ ମାଛ ଯଦି ଆପଣଙ୍କର ଗୋଟେ ଗଡ଼ିଆରେ ଅଛି, ଯଦି 50 ଗ୍ରାମ ସାଇଜ୍ର ସମସ୍ତେ ଅଛନ୍ତି, ତାହେଲେ ଆପଣଙ୍କର ଗୋଟେ କୁଇଣ୍ଟାଲ ମାଛ ଅଛି। ଗୋଟେ କୁଇଣ୍ଟାଲକୁ ଆପଣଙ୍କର 6% ହେଲା ମାନେ 100 କେଜିରେ 6 କେଜି। ତେଣୁ ସେଇ ଅନୁସାରେ ଆପଣଙ୍କର ଖାଇବାକୁ ଦେବେ। ଯଦି ମାଛମାନଙ୍କ ସାଇଜ୍ ବଡ଼ ଅଛି, 50 ଗ୍ରାମରୁ 250 ଗ୍ରାମ ଭିତରେ ଯଦି ଅଛି, ତାହେଲେ ଆପଣ 4ରୁ 6% ହିସାବରେ ଖାଇବାକୁ ଦେବେ। ଯଦି 250 ଗ୍ରାମରୁ 500 ଗ୍ରାମ ସାଇଜ୍ର ଅଛନ୍ତି, ତାହେଲେ 3% ହିସାବରେ ଖାଇବାକୁ ଦେବେ। ଯଦି 500 ଗ୍ରାମରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ 2% ହିସାବରେ ଖାଇବାକୁ ଦେବେ। ଆଉ ଯେଉଁ ଖାଦ୍ୟ ଦେବେ, ସେ କୃତ୍ରିମ ଖାଦ୍ୟ ମୁଖ୍ୟତଃ ଫ୍ଲୋଟିଂ ଫିଡ୍ ହେଇଥିଲେ ଭଲ। ଆଉ ଯଦି ଫ୍ଲୋଟିଂ ଫିଡ୍ରେ କଷ୍ଟ ଅଧିକା ହେଉଛି, ତାହେଲେ ଆପଣଙ୍କର 50% ଫ୍ଲୋଟିଂ ଫିଡ୍ ଦେବେ ଏବଂ ଆଉ 50%ଟାକୁ ବାଦାମ ପିଡ଼ିଆ ଏବଂ କୁଣ୍ଡା। ଯଦି ଦିନକୁ ଆପଣଙ୍କୁ 10 କେଜି ଖାଦ୍ୟ ପକାଇବାକୁ ପଡ଼ୁଛି, ସେଥିରୁ 5 କେଜି ଫ୍ଲୋଟିଂ ଫିଡ୍ ପକାଇବେ, ତା ସହିତ 2.5 କେଜି ବାଦାମ ପିଡ଼ିଆ ଏବଂ 2.5 କେଜି କୁଣ୍ଡାକୁ ବତୁରେଇକି ଆପଣଙ୍କର ପୋଖରୀରେ ପ୍ରୟୋଗ କରିବେ। ଏଇଭଳି ଯଦି ଖାଇବାକୁ ଦେଲେ ତାହେଲେ ମାଛମାନେ ଭଲ ବଢ଼ିବେ। ନମ୍ବର 1 ହେଲା ଚୂନ ପ୍ରୟୋଗ କରିବେ, ନମ୍ବର 2 ମ୍ୟାନ୍ୟୁରିଂ କରିବେ, ନମ୍ବର 3 ଖାଦ୍ୟ ଦେବେ। ଆଉ ସର୍ବୋପରି ଆପଣଙ୍କର ମଲ୍ଟିପୁଲ୍ ଷ୍ଟକିଂ, ବଡ଼ ମାଛମାନଙ୍କୁ ଧରି ନେଉଥିବେ ଏବଂ ତା ବଦଳରେ ସାନ ମାଛ ଛାଡ଼ି ଦେଉଥିବେ, ତାହେଲେ ଯାଇକି ଆପଣଙ୍କ ପୋଖରୀରେ ଅଧିକା ଉତ୍ପାଦନ ହେବ ଏବଂ ଆପଣମାନେ ଅଧିକ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।